ମୁଁ ବିଜେପିରୁ ବି ତଡ଼ା ଖାଇଛି, ଏବିଭିପିରୁ ତଡ଼ା ଖାଇଛି, ସ୍କୁଲରୁ ବି ଦୁଇଥର ତିନିଥର ତଡ଼ା ଖାଇଛି, କଲେଜରୁ ଚାରି ପାଞ୍ଚ ଥର ତଡ଼ା ଖାଇଛି। ମୁଁ ଗୋଟେ ତଡ଼ାଖିଆ ଲୋକ, ସବୁ ଜାଗାରୁ ମୁଁ ତଡ଼ା ଖାଏ। ବିଜେପିରୁ ଏବେ ବି ସାଇଡ୍ ଲାଇନ୍ ଅଛି।
ନିଜେ କହିଥିଲେ ବିଜେପିରେ ମୁଁ ଜଣେ ତଡ଼ାଖିଆ ନେତା, ଏବେ ବିଜେଡି ବିରୁଦ୍ଧରେ ଗପୁଛନ୍ତି ବାହାଦୁରିଆ ଗପ। ଇଏ ହେଲେ ଜେଲ୍ ଫେରନ୍ତା ବିଜେଡିର ଭଡ଼ଭଡ଼ିଆ ବିଧାୟକ ବାବୁ ଜୟନାରାୟଣ ମିଶ୍ର। ଦିନ କେଇଟା ତଳେ ନିଜ ଦଳର ଜଣେ ଶୀର୍ଷ ନେତାଙ୍କ ବିରୁଦ୍ଧରେ ବିଷ ଓଗାଳିଥିଲେ। କହିଥିଲେ, ଆମ ଦଳରେ ମୁଁ ଜଣେ ତଡ଼ାଖିଆ ଆଉ କୋଣଠେସା ନେତା। ତାଙ୍କ କଥା ନେଇ ବିଜେପିରେ କମ୍ପନ ସୃଷ୍ଟି ହେଲା, ଫାଟ ଜଳ ଜଳ ଦିଶିଲା। ଆଉ ଏବେ କହୁଛନ୍ତି ବିଜେଡିରେ ତଡ଼ାଖିଆ ନେତା ସବୁ ପଶିଛନ୍ତି। ବାବୁ ଜୟନାରାୟଣ ବୋଧେ ହିସାବ ରଖିନାହାନ୍ତି ବିଜେପିର ଅଧେ ନେତା ବିଜେଡିରୁ ଯାଇଛନ୍ତି ବୋଲି। ବିଜେଡି ନେତାଙ୍କୁ ନେଇ ଓଡ଼ିଶା ବିଜେପି ନିର୍ବାଚନ ଜିତିଲା, ନହେଲେ ଗେରୁଆ ଦଳରେ ନେତା କାହାନ୍ତି ହୋ? ଓଡ଼ିଶାରେ ବିଜେପି ନେତାଙ୍କୁ ଚିହ୍ନେ କିଏ? କୋରେଇ ବିଧାୟକ ଆକାଶ ଦାସ ନାୟକ କେଉଁ ଦଳର? କେନ୍ଦ୍ରାପଡ଼ା ସାଂସଦ ବାବୁ ବୈଜୟନ୍ତ ପଣ୍ଡା କେଉଁ ଦଳର? ଏ ତାଲିକା ତ ଆହୁରି ଲମ୍ବା। ବିଜେଡିରୁ ନେତା ନେଇନଥିଲେ ବିଜେପି ପରା ଅଧେ ଆସନରେ ପ୍ରାର୍ଥୀ ଦେଇପାରିନଥାନ୍ତା। ବାବୁ ଜୟନାରାୟଣଙ୍କୁ ବୋଧେ ଏକଥା ଜଣା ନାହିଁ। ନିଜ ଦଳର ନେତା ତ ତାଙ୍କୁ ପଚାରୁନାହାନ୍ତି ବୋଲି କାନ୍ଦୁଛନ୍ତି। ଟିଭି କ୍ୟାମେରା ଆଗରେ କିନ୍ତୁ ବାହାଦୁରିଆ ଗପ ଗପୁଛନ୍ତି। ତାପରେ କହିବେ,
କଣ ଭାବମୂର୍ତ୍ତି କି ବାଳ ଭାବମୂର୍ତ୍ତି?